ପ୍ରିୟ ବନ୍ଧୁଗଣ, ମୁଁ ଆଷ୍ଟ୍ରୋଲୋଜି ଗୋପାଳ ଚନ୍ଦ୍ର ରାଜ ଆଜି ବାଲେଶ୍ୱର ଆଷ୍ଟ୍ରୋପାମ ସେଣ୍ଟରରୁ ମୋର ସମସ୍ତ ପ୍ରିୟ ଦର୍ଶକ ବନ୍ଧୁମାନଙ୍କୁ ମୋର ସପ୍ରିୟ ନମସ୍କାର। ଆଜିର ବିଷୟବସ୍ତୁ ରହିଛି ଭାଦ୍ରବ ମାସ ଯେବେ ହୋଇବ ଧନୁ ପରିସ୍ରାରେ ବତୀ ଜଳିବ। ଆଜି ବି ମଧ୍ୟ ଗୋଟେ ରୋଚକପୂର୍ଣ୍ଣ ବିଷୟ। ତେଣୁ ଏ ରୋଚକପୂର୍ଣ୍ଣ ବିଷୟଟିକୁ ନିଶ୍ଚିତ ଭାବରେ ଆପଣ ସମସ୍ତେ ଶୁଣନ୍ତୁ ଏବଂ ଧନୁରାଶି ନିଶ୍ଚିତ ଭାବରେ ୟାକୁ କେବେ ଅଣଦେଖା କରିବେ ନାହିଁ। ଏଇଟା ହେଉଛି ମୋର ଅନୁରୋଧ ଏବଂ ମୂଳରୁ ଶେଷ ପର୍ଯ୍ୟନ୍ତ ସେମାନେ ଦେଖନ୍ତୁ। ଯେତେବେଳେ ଅଗଷ୍ଟ 16 ତାରିଖ ହେବ, ଭାଦ୍ରବ ମାସ ଆସିଯିବ, ଏ ବର୍ଷ ଥରେ ଆସିବ। ରବିଙ୍କର ଚଳନ ଆପଣଙ୍କର ଭାଗ୍ୟସ୍ଥାନ ହେବ। ରବିଙ୍କର ଚଳନ, ରବି ଯେତେବେଳେ ତାଙ୍କ ନିଜ ଗୃହକୁ ଚଳିବେ, ତାଙ୍କ ନିଜ ଗୃହ ହେଲା ସିଂହ ଗୃହ, ସିଂହକୁ ଆପଣଙ୍କର ରବି ଚଳିବେ ଏବଂ ଧନୁରାଶିଙ୍କ ପାଇଁ ସିଂହ ହେଲା ଭାଗ୍ୟସ୍ଥାନ। ଭାଗ୍ୟସ୍ଥାନରେ ଯେତେବେଳେ ଭାଗ୍ୟାଧିପତି ରହିଯିବେ, ଇଏ ନିଶ୍ଚିତ ଭାବରେ ଭାଗ୍ୟକୁ ଗୋଟିଏ ମାସ ପାଇଁ ଆପଣଙ୍କୁ ଭାଗ୍ୟର ବତୀକୁ ଉଜ୍ଜୀବିତ କରିବେ। ଆପଣ ଯାହା କରିଥାନ୍ତୁ, ଯେତେ ଅପକର୍ମ କରନ୍ତୁ, ଯାହା ବି କରନ୍ତୁ, ନିଶ୍ଚିତ ଭାବରେ ଭାଦ୍ରବ ମାସରେ ଆପଣଙ୍କ ପରିସ୍ରାରେ ବତୀ ଜଳିବ। ଆପଣ ଯାହା ବି କରନ୍ତୁ, ନିଶ୍ଚିତ ଭାବରେ ଇଏ ଆପଣଙ୍କୁ ସହାୟ ହେବ। ୟା ପର ମୁହୂର୍ତ୍ତରେ ଅଲଗା କଥା, କିନ୍ତୁ ଭାଦ୍ରବ ମାସ ଆପଣଙ୍କ ପାଇଁ ଏକ ବିରାଟ ଆଶୀର୍ବାଦ ନେଇ ଆସିବ। ନିଶ୍ଚିତ ଭାବରେ ଆପଣଙ୍କର ଦୀପର ଶିଖା ଉଜ୍ଜୀବିତ ହେବ, ମନେ ରଖନ୍ତୁ। ଯେତେବେଳେ ଆପଣଙ୍କର ଏ ମାସରେ ଯେତେବେଳେ ଭାଗ୍ୟର ରବି ଉଦୟ ହେବ 16 ତାରିଖରୁ, ପୁଣି ଆପଣଙ୍କର ବୁଧ ମଧ୍ୟ 22 ତାରିଖ ବେଳକୁ ପଳେଇଯିବେ ଅଷ୍ଟମ ସ୍ଥାନକୁ 22 ତାରିଖ, ଏବଂ 24 ତାରିଖ ଯେତେ ହେବ ଅଗଷ୍ଟ 24, ଶୁକ୍ର ମଧ୍ୟ ପଳେଇ ଆସିବେ ଆପଣଙ୍କର କନ୍ୟା ରାଶିକୁ। ଶୁକ୍ର ଯେତେବେଳେ କନ୍ୟା ରାଶିକୁ ଆସିବେ, କନ୍ୟା ରାଶି ହେଲା ଏକାଦଶ ସ୍ଥାନ, ଏକାଦଶ ସ୍ଥାନ ସବୁ ଆସିବାର ସ୍ଥାନ। ତେଣୁ ଶୁକ୍ର ଯେତେବେଳେ ଆସି ପହଞ୍ଚିବେ ଏକାଦଶ ସ୍ଥାନରେ, ଇଏ ସବୁଯାକ ଜିନିଷ ସବୁଯାକ ସରି ଶୁକ୍ର ଆସି ପହଞ୍ଚିବେ ଦଶମ ସ୍ଥାନରେ। ତେଣୁ ଦଶମ ସ୍ଥାନ ଯେତେବେଳେ କନ୍ୟାରେ ପହଞ୍ଚିବେ ଶୁକ୍ର, ଇଏ ନିଶ୍ଚିତ ଭାବରେ ଅତ୍ୟନ୍ତ ଆପଣଙ୍କୁ କର୍ମ ମଧ୍ୟ ଦେବେ ଏବଂ ଆପଣଙ୍କ ପାଇଁ ଆଶୀର୍ବାଦ ନେଇ ଠିଆ ହେବେ। ଆପଣଙ୍କର ଯେତେବେଳେ ମଙ୍ଗଳ ରହୁଛନ୍ତି ଷଷ୍ଠରେ, ଷଷ୍ଠରେ ମଙ୍ଗଳ ମଧ୍ୟ ଯେତେବେଳେ ରହୁଛନ୍ତି, ସିଏ ମଧ୍ୟ ଦୃଷ୍ଟି ଦେଉଛନ୍ତି ରବିଙ୍କୁ। ମଙ୍ଗଳ ମଧ୍ୟ ଆପଣଙ୍କ ପାଇଁ ଯୋଗକାରକ, କାରଣ ମଙ୍ଗଳ ମଧ୍ୟ ଅଗ୍ନିତତ୍ତ୍ୱର ଗ୍ରହ। ଆପଣଙ୍କର ଯେହେତୁ ଅଗ୍ନିତତ୍ତ୍ୱର ଲଗ୍ନ, ମଙ୍ଗଳ ମଧ୍ୟ ଅଗ୍ନିତତ୍ତ୍ୱର ଗ୍ରହ। ଯେତେ ମଙ୍ଗଳ ରହୁଛନ୍ତି ଆପଣଙ୍କ ଷଷ୍ଠ ସ୍ଥାନରେ, ନିଶ୍ଚିତ ଭାବରେ ସୂର୍ଯ୍ୟଙ୍କ ଉପରେ ଦୃଷ୍ଟି ପକାଇବେ ଏବଂ ଭାଗ୍ୟସ୍ଥାନକୁ ସେ ଦୃଷ୍ଟି ଦେଉଛନ୍ତି ଏବଂ ସିଏ ମଧ୍ୟ ଆପଣଙ୍କୁ ରବିଙ୍କର ଯେତେବେଳେ ଶକ୍ତି ଦ୍ୱିଗୁଣିତ ହେବ, ରବିଙ୍କ ଉପରେ ମଙ୍ଗଳଙ୍କ ଦୃଷ୍ଟି ପଡ଼ିବ, ଇଏ ନିଶ୍ଚିତ ଭାବରେ ରବିଙ୍କ ଶକ୍ତି ବଢ଼ିବ ଏବଂ ଆପଣଙ୍କ ପାଇଁ ଭାଗ୍ୟର ନିଶ୍ଚିତ ଭାବରେ ବତୀ ଜଳିବାରେ ଇଏ ମଙ୍ଗଳ ମଧ୍ୟ ଇଏ ଏକ ଭୂମିକା ନିଭେଇବେ। ତେଣୁ ନିଶ୍ଚିତ ଭାବରେ ଆପଣଙ୍କର ପୁଣି ଯେତେବେଳେ ମଙ୍ଗଳ ଆସିଯିବେ 26 ତାରିଖ ବେଳକୁ ସପ୍ତମ ସରି ଷଷ୍ଠରୁ ସପ୍ତମ ସ୍ଥାନକୁ ଆସିବେ, ସେତେବେଳେ ଇଏ ମଧ୍ୟ ଶୁକ୍ର ଉପରେ ଦୃଷ୍ଟି ପକାଇବେ ଦଶମ ସ୍ଥାନକୁ, ଇଏ ମଧ୍ୟ ଶୁଭ ଆସିଯିବ। ତେଣୁ ମନେ ରଖନ୍ତୁ, ଇଏ ଏକ ଭଲ ଯୁଗ ନେଇ ଇଏ ମାସଟି ଆପଣଙ୍କୁ ଉଭା ହେବ। ଆପଣଙ୍କର ନିଶ୍ଚିତ ଭାବରେ ପରିସ୍ରାରେ ବତୀ ଜଳିବା ଭଳିଆ ଅବସ୍ଥା ଆସିବ ଏବଂ ମାଟି ଧୋଇଲେ ଆପଣଙ୍କୁ ସୁନା ହେବ, ମନେ ରଖନ୍ତୁ। ତେଣୁ ସବୁବେଳେ ଉଚିତ ଢଙ୍ଗରେ କର୍ମ କରିଚାଲନ୍ତୁ, ଭାଗ୍ୟ ନିଶ୍ଚିତ ଆପଣ ସହାୟ ହେବ। ଯେଉଁଥିରେ ଆପଣ ହାତ ମାରିବେ ନିଶ୍ଚିତ ସେ ସୁନା ହେବ ଏବଂ ଆପଣଙ୍କର କର୍ମକ୍ଷେତ୍ରରେ ଆପଣ ଆଗେଇ ଚାଲନ୍ତୁ। ଭାଗ୍ୟ ଆପଣ ନିଶ୍ଚିତ ପଛରେ ଠିଆ ହେଇଛି, ଭାଗ୍ୟ ନିଶ୍ଚିତ ସହାୟ ହେବ ଏବଂ ଆପଣଙ୍କୁ ଅନେକ ଅନେକ ଚାରିପଟୁ ଚାରିଆଡ଼ୁ ଫୁଲର ବର୍ଷା ଆପଣଙ୍କ ପାଖକୁ ଆସିବ, ମନେ ରଖନ୍ତୁ। ତେଣୁ ଇଏ ହେଲା ଆଜି ଏ ମାସର ଭାଦ୍ରବ ମାସର କଥା ଧନୁରାଶି ବ୍ୟକ୍ତିବିଶେଷଙ୍କ ପାଇଁ। ତେଣୁ ସମସ୍ତ ଧନୁରାଶିର ବ୍ୟକ୍ତିବିଶେଷ ଏ କଥାଟିକୁ ଶୁଣନ୍ତୁ ଏବଂ ଏଥିରୁ କିଛି ଆନନ୍ଦ ନିଅନ୍ତୁ ଏବଂ ଏହାକୁ ସମସ୍ତଙ୍କୁ ଶୁଣିବା ପାଇଁ ମଧ୍ୟ ସାହାଯ୍ୟ କରନ୍ତୁ। ଏତିକି ରହିଲି, ଧନ୍ୟବାଦ।